ଗଞ୍ଜାମରେ ଓଲଟିଛି ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ଗଞ୍ଜାମ ଜିଲ୍ଲା ଭାବନ୍ଦ ନିକଟ ଡିଆଣ୍ଡି ଗାଁର। ଆଜିଠାରୁ ଶ୍ରମିକମାନଙ୍କ କାମ କରିବା ଉପରେ କଟକଣା କୋହଳ କରାଯାଇଛି। ଏଭଳି ସ୍ଥିତିରେ ଏହି ଶ୍ରମିକମାନେ ସକାଳୁ ସକାଳୁ କାମ କରିବା ପାଇଁ ଭାବନ୍ଦ ନିକଟ କ୍ରସରକୁ ଯାଉଥିଲେ। ତେବେ ରାସ୍ତାରେ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣ ପ୍ରାଣ ହରାଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ରାଜ୍ୟରେ ଆଜିଠୁ ଶ୍ରମିକମାନଙ୍କ କାମ କରିବା ଉପରେ କଟକଣା କୋହଳ କରାଯାଇଛି, ଏଭଳି ସ୍ଥିତିରେ ଗଞ୍ଜାମରୁ ଏକ ଦୁଃଖଦ ଖବର ଆସୁଛି। ପିକଅପ୍ ଭ୍ୟାନ୍ ଓଲଟିଛି, 3 ଜଣ ପ୍ରାଣ ହରାଇଛନ୍ତି। କ'ଣ ଅପଡେଟ୍ ସୂଚନା ରହୁଛି?
ନିଶ୍ଚିତ ଭାବରେ ରୀମା, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଗତ 22 ତାରିଖରୁ ଲକଡାଉନ ହୋଇଥିଲା, ଲକଡାଉନ ପରେ ପରେ ଆଂଶିକ ସଟଡାଉନ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଆଜିଠାରୁ ତାହାକୁ ସଟଡାଉନକୁ ଉଠାଯାଇଛି। ଯୋଉ ନିର୍ମାଣାଧୀନ ଶ୍ରମିକ ରହିଛନ୍ତି, ସେମାନଙ୍କୁ କାମ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇଛି। ଏ ନେଇ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଖଣ୍ଡଦେଉଳି ବିରୁଳିଗଡ଼ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ମ୍ୟାକ୍ସ ପିକଅପରେ ପାଖାପାଖି 10 କିମ୍ବା 10ରୁ ଉର୍ଦ୍ଧ୍ୱ ଯାଉଥିଲେ, ଏକ କ୍ରସରକୁ କାମ କରିବାକୁ ଯାଉଥିଲେ। ଯୋଉ କ୍ରସର ରହିଥିଲା ଭାବନ୍ଦ ନିକଟରେ, ସେଇ କ୍ରସର ରହୁଥିଲା। ଯାଉଥିବା ସମୟରେ ବିରୁଳିଗଡ଼ ରାସ୍ତାରେ ସେଇ ଭାରସାମ୍ୟ ହରାଇ ସେ ମ୍ୟାକ୍ସ ପିକଅପ୍ ଓଲଟି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ତା ମଧ୍ୟରୁ 5ରୁ ଉର୍ଦ୍ଧ୍ୱଙ୍କର ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖଣ୍ଡଦେଉଳି ହସ୍ପିଟାଲ, ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଆଜି ସକାଳ ଭୋର ଭୋର ଯେତେବେଳେ କ୍ରସରକୁ କାମ କରିବାକୁ ଯାଇଥିଲେ, ଏଇ ସବୁ ଗଞ୍ଜାମ ବ୍ଲକର ହିଁ ଜଣାପଡୁଛି। ଗଞ୍ଜାମ ବ୍ଲକର ଯୋଉ ଡିଆଁ ଡିଁ ଗାଁ ରହିଛି, ସେଇ ଡିଆଁ ଡିଁ ଗ୍ରାମର ବୋଲି ଜଣାପଡୁଛି। ରୀମା।
ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି।